ମେଳାକୁ ଯାଆନ୍ତୁ, ଆପଣମାନେ ଫୁଡ ଷ୍ଟଲ ନିହାତି ହିଁ ପାଇବେ।
ରାଉଳ ଗୁଣ୍ଡିତା ଖୋଳରୁ ସେମିତି ସବୁ ତିଆରି କରୁଛି।
ଅଛନ୍ତି ଆଦିବାସୀ ଜିନିଷ ମାନେ ପୁରା ଭେଜାଲ କରି ବିକୁଛନ୍ତି, ମାନେ ପୁରା କେମିକାଲ ଦେଇକି ମାନେ।
ନା, ସେ ଜିନିଷ ଆମ ପାଖରେ ମିଳିବନି। ଆମ ପାଖରେ କେମିକାଲ ଜିନିଷ କିଛି ନାହିଁ। ଯାହା ଜଙ୍ଗଲ ପ୍ରଡକ୍ଟ ହେଲା, ସେଇ ଜଙ୍ଗଲ ଜାତ ଦ୍ରବ୍ୟକୁ ଆମେ ମେଡିସିନ ତିଆରି କରିକି
କୁକୁର ମୁକୁରକୁ ମାରି ମୁରାକି ପକେଇ ଦଉଛନ୍ତି। ମାନେ ଆମେ ଗୋଟେ ଯଦି ମିଶିକି ସବୁ ଏସବୁ କରିବା, ତାହେଲେ କେତେ ସୁନ୍ଦର ହବ। ମାନେ ଦେଖିପାରୁଥିବେ, ସେମାନେ ସବୁ କରିଛନ୍ତି, ବହୁତ ସୁନ୍ଦର ଦେଖା ହଉଛି। ଆମ ଶିମିଳିପାଳ କେମିତି ଦର୍ଶାଇଛନ୍ତି ଦେଖିପାରୁଥିବେ। Welcome to Similipal ପୁରା ଦେଖିପାରୁଥିବେ। ନେଚର ଜିନିଷକୁ ନେଇକି ବାଇଗଣ ହେଇଯାଉ, ବୋଇତାଳୁ ହେଇଯାଉ, ଦେଖନ୍ତୁ କ୍ରିସ୍ପି କ୍ରିସ୍ପି ଅଛି, ମାନେ ବହୁତ ଟେଷ୍ଟି ଅଛି। ଆଉ ଭାଇଙ୍କର ତ ହାଟ ଭିଡିଓ ସବୁ ଦେଖୁଛେ ଆମେ ଫେସବୁକ ରେ। ଆଉ ଦେଇଛନ୍ତି ଭାଇ, କେତେ ସୁନ୍ଦର ଦେଖା ହଉଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରେ ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ମର୍ଣ୍ଣିଂ ମାନେ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ ହେଉନି, କାହିଁକି ମୁଁ ଏବେ କଲେଜରୁ ଆସିସାରିଛି। ମାନେ ହେଇଗଲାଣି କେତେ, ଆଫ୍ଟରନୁନ୍ ହେଇଗଲାଣି, ପାଖାପାଖି 2:36 ହେଇଗଲାଣି। ଆଉ ଗଲାବେଳେ ଟିକେ କାମ ଥିଲା ଯେହେତୁ, ଆଉ ମାନେ ଆକ୍ଚୁଆଲି ଲେଟ୍ ହେଇଗଲା ମୋର। ଏସବୁ କିଛି କାମ ସବୁ ଡିଲେରେ ଚାଲିଛି, ସେଥିପାଇଁ ଲେଟ୍ ହେଇଗଲା ବୋଲି ମୁଁ ବ୍ଲଗ୍ ବି ବନେଇ ପାରିନଥିଲି। ଦେନ୍ ମୁଁ କହିଲି ଏକାଥରେ ତ ଯିବାର ଅଛି। ଆଜି ପ୍ଲାନିଂ ହେଉଥିଲା ଉଦଳା ଯିବାର ଥିଲା। ଉଦଳା ଯେ ଧୁମସା ବସିଛି, ଆଉ ମୁଁ ତ କହିଥିଲି ଆପଣମାନଙ୍କୁ ଯେମିତି ଯିବି ବୋଲି। ଆଉ ପ୍ଲାନିଂ ହେଉଥିଲା, ସେଇଟା ସକ୍ସେସ୍ ତ ହେଇନଥିଲା ଯେହେତୁ, ଆଉ ମୁଁ ସେଇପାଇଁ କିଛି କହିନଥିଲି। ଆଉ ଆଜି ଯିବି ଉଦଳା, ଆଉ ଏଇ ବ୍ଲଗ୍ରେ ହିଁ ଆପଣମାନେ ଦେଖିବେ ମୁଁ ଉଦଳା ଯିବି, ଧୁମସାର କେମିତି କ'ଣ ମଜାମସ୍ତି ହେଉଛୁ ଆଉ କେମିତି କ'ଣ କ୍ରାଉଡ଼୍, ଆଉ ଆପଣମାନଙ୍କୁ ସେୟାର କରିବି ନିଶ୍ଚୟ ଭାବରେ। ଆଜି ବହୁତ ମାନେ ଭିଡ଼ ହେବାର ଅଛି, କାହିଁକିନା ଆଜି ପପୁ ପମ୍ ସାର୍ ଯେ କମେଡ଼ିଆନ୍ ଆମର ଓଡ଼ିଶାର, ସିଏ ଆସୁଛନ୍ତି। ଆଉ ଦେଖେଇବି ଆପଣମାନଙ୍କୁ ସବୁ କିଛି। ଆଉ ବ୍ଲଗ୍ଟିର ବନି ରୁହନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ ଏବେ ଯିବା, ରେଡ଼ି ହେବା, ପ୍ୟାକିଂ ଫ୍ୟାକିଂ କରିବା, ଆଉ ଠିକ୍ ନା? ଆଉ ଚାଲ ସାଙ୍ଗମାନେ, ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ, ପ୍ୟାକିଂ ଫ୍ୟାକିଂ ସବୁ କରିସାରିଛି। ଆଉ ଗାଡ଼ି ବି ପୁରା ଆମର ରେଡ଼ି। ଆଉ ସେ ଭିତରେ କ'ଣ ଅଛି କୁହନ୍ତୁ ନା? ସେ ଭିତରେ କାଲି ଯେ ବାଲେଶ୍ୱର ଯାଇଥିଲି, ଫଳମୂଳ ଆଣିଥିଲି, ଆଉ ନେକ୍ସଟ ଫ୍ଲୋର୍ ଦେଖିଥିବେ, ସେଟା ସବୁ ଘର ଦେଇ ଦେଇକି ପଳେଇବି। ଯେହେତୁ ଆମର ଘର ସାଇଡ଼୍ ଦେଇକି ଯିବି, ବୋର୍ଡ଼ ସାଇଡ଼୍ ଦେଇକି ଯିବି ଭାବୁଥିଲି। ଦେନ୍ ତାପରେ ମାଆ କହିଲେ ଫଳମୂଳ ଯେଉଁଟା ଆଣିଛୁ ତ ଏକାଥରେ ଦେଇ ଦେଇକି ପଳେଇବୁ। ସେଇ ପାଇଁ ଭାବୁଛି ଭୀମଦା ଦେଇକି ପଳେଇବି, ଆଉ ଘରୁ ବି ଦେଇ ଦେଇ ଯିବି ନା ଫଳଗା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଅନ୍ଧାର ହେଇ ଆସିଲାଣି। ତାପରେ ବି ପୁଣି ଶୀତ ଜାଣିଥିବେ, ଶୀତ ଦିନେ ତ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ମୁଁ ହଷ୍ଟେଲରୁ ବାହାରି ଆସିଥିଲି, ଆଉ ଦେନ୍ ଆଉ ଘରକୁ ଯାଇନାହିଁ, କାହିଁକିନା ବାପା ଦେଖା ହେଇଗଲେ ବେତନଟର, ଆଉ ସେ ଦେଖା ହେଇଗଲେ ଯେ ତାଙ୍କୁ କମଳା ଆଉ ସେଉ ଦେଇଦେଲି। ଆଉ ମୁଁ ବି ଏବେ ଏପଟ ଲାଇନ୍ ପଳେଇ ଆସିଛି, ଯେଟା ହେଲା ବର୍ଷାଇ ରୋଡ଼, ଦେଖିପାରୁଥିବେ, ଏଇଟା ଘୁଷୁରିଆ ପାଖରେ ଯେଉଁ ସାମ୍ନାର ପୋଲଟା। ଆଉ ଏଇଠି ଠିଆ ହେଇଛି, ମୁଁ କହିଲି ଅପଡ଼େଟଟା ଜଣେଇଦିଏ ଆପଣମାନଙ୍କୁ। ଆଉ କେତେ ସୁନ୍ଦର ନଜାରା ଦେଖୁଥିବେ, ବହୁତ ସୁନ୍ଦର। ଆଉ ଏପଟେ ପାଣି ତ ଆମର ଶୁଖି ଯାଇଛି, ଆଉ ବାଲିରେ ଦେଖିପାରୁଥିବେ, ଖାଲି ବାଲି ହିଁ ଦେଖାଯାଉଛି, ବାଲି ହିଁ ବାଲି, ପାଣି ଟୋଟାଲି ନଦୀର ନାହିଁ, ଦେଖିପାରୁଥିବେ। ଆଉ ଏପଟ ଲାଇନ୍ ରାସ୍ତା ମୁଁ ଥରେ ହିଁ ଯାଇଥିଲି, ମାନେ ସେ ଖୁଣ୍ଟା ଦେଇକି। ଆଉ ଏପଟେ ଅଲଗା ଦେଇକି ଯିମି, ଜଇଦା ଦେଇକି ଯିମି, ଟୋଟାଲି ମୋତେ ଜଣା ନାହିଁ, ଆଉ ପଚାରି ପଚାରି ଯାଇତେ ପଡ଼ିବ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, 3:51, 4ଟା ହେଲାଣି, ଆଉ ଚାଲ।
ସାଙ୍ଗମାନେ, ଏବେ ଦେଖୁଥିବେ ଉଦଳାରେ ପହଞ୍ଚିଗଲି ଫାଇନାଲି। ଆଉ ପହଞ୍ଚି ସାରିଲା ପରେ ଏବେ ବ୍ୟାଗ୍ ପତ୍ର ରଖିଦେଇଛି, ଆଉ ଏବେ ଆମେ ଯାଉଛେ। ଯେମିତି କହିଥିଲି ଧୁମସା ଯିବାର ଥିଲା ମୋର, ଆସିଥିଲି ସେଇ ପାଇଁ ହିଁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଧୁମସାର କେମିତି ମାହୋଲ ଅଛି, ଆଉ ହାଇସ୍କୁଲ ପଡ଼ିଆ ଯେହେତୁ ବସିଛି, ଆଉ ଦେଖେଇବି ଆପଣମାନଙ୍କୁ। ଆଉ ପୁପୁନାଇ ମୁଁ ବାହାର ସାରିଛି, ଆଉ ପୁପୁନାଇ ସେଠି ଅଛନ୍ତି, ଅନ୍ଧାର ଦେଖାଯାଉନି ପୁପୁନାଇକୁ। ଆଉ ଚାଲନ୍ତୁ ଏବେ ଯିବା ଆଉ ବୁଲିବା, ଆଉ ଆପଣମାନଙ୍କୁ ବି ଦେଖେଇବି, ଠିକ ନା? ଚାଲ ସାଙ୍ଗମାନେ, ଏବେ ଆମେ ଧୁମସା ମେଳା ପହଞ୍ଚି ଗଲେ, ଆମର ଯେଟା ହାଇସ୍କୁଲ ପଡ଼ିଆରେ ପଡେ। ଆଉ ଦେଖିପାରୁଥିବେ ଏପଟ ସାଇଡ ହେଇଗଲା ଦୋକାନ ସବୁ ବସିଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଆଉ ଏପଟେ ଫୁଡ ଷ୍ଟଲ ଏଠୁ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା ଫୁଡ ଷ୍ଟଲ। ଏବେଠୁ ଖାଲି ଖାଇବା ଜିନିଷ। ଯେ ମେଳାକୁ ଯାଆନ୍ତୁ ଆପଣମାନେ, ଫୁଡ ଷ୍ଟଲ ନିହାତି ହିଁ ପାଇବେ, କିନ୍ତୁ ଆମର ଖାଇବାର ନାହିଁ ଏସବୁ। ଗୋଟେ ଆହୁରି ଅଛି ବହୁତ କିଛି ମେଳା, ମୁଁ ଆପଣଙ୍କୁ ବୁଲିକି ଦେଖେଇବି, ଏଇଠୁ ଖାଲି ଦେଖିଦିଅନ୍ତୁ। ଏଟା ମେଳାର ବସିଛି ଆଉ। ହଁ, ଏପଟ ସାଇଡ ପୁରା ମେଳା ବସିଛି, ପୁରା ଲୋକର ଗହଳି ଦେଖିପାରୁଥିବେ। ପୁରା ମେଳା ସେପଟ ସାଇଡ ଦର୍ଶକ ମେଳା। ଗୋଟେ ଷ୍ଟେଜ ପତ୍ର ବି ଏବେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି ତାଙ୍କର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଖକୁ ନେଇକି ଦେଖଉଛି।
ସେପଟେ ସାଙ୍ଗମାନେ ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବେ ଷ୍ଟେଜ ପ୍ରୋଗ୍ରାମ ଚାଲିଛି। ଆଉ ଆମେ ଚାଲନ୍ତୁ ଆଗେ ମେଳାଟା ବୁଲିଦବା। ଦେଖିପାରୁଥିବେ ସବୁ ଆସିଯାଇଛି, କମିଟି ମେମ୍ବର ଦ୍ଵାରା ବସିଛି ସବୁ। ଏପଟ ସାଇଡ ଷ୍ଟଲ ସବୁ ଦେଖିପାରୁଥିବେ। ତ ଖତ କେମିତି ପ୍ରସ୍ତୁତ ହୁଏ ସବୁ କିଛି, ଶାଢୀ ଫାଢୀ ସବୁ କିଛି ହ୍ୟାଣ୍ଡଲୁମ୍ ବିକୁଛନ୍ତି ସବୁ। ସବୁ ଦେଖିପାରୁଥିବେ। ଏପଟ ସାଇଡ ଦେଖିପାରୁଥିବେ ଷ୍ଟଲ। ଆଜି ଭିଡ ପ୍ରବଳ ହବ, କାହିଁକି ନା ପପୁ ପମ୍ ସାର୍ ଆସିଥିବେ। ମାନେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆଉ ସେଟାକୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଆଜିକା ବ୍ଲଗ ଟା ବି ମାନେ ବହୁତ ଲଙ୍ଗ ହବାର ଅଛି, ଆଉ ସ୍କିପ୍ କରନ୍ତୁନି। ମୁଁ ଆପଣମାନଙ୍କୁ ଦେଖଉଛି ଗୋଟେ ଗୋଟେ କରିକି ଷ୍ଟଲ, ଦେଖିପାରୁଥିବେ। ଅଧେ ଉଠିଗଲାଣି ପ୍ରାୟ। ହଁ, ମାଣ୍ଡିଆ, ଶୁଦ୍ଧ ନିରାମିଷ ମାଣ୍ଡିଆ, ମାଣ୍ଡିଆର ତିଆରି କରୁଛନ୍ତି ସବୁ କିଛି, ଦେଖିପାରୁଥିବେ। ଏପଟ ରହିଗଲା ଏଣ୍ଟ୍ରି ଗେଟ୍, ଆମେ ପଛପଟେ ଦେଇ ପଳେଇ ଆସିଛେ। ବାପରେ, ଏସବୁ ମା ସବୁ ହାତ ତିଆରି,
ଆଜ୍ଞା,
ଭଲ ହେଇଛି ସବୁ କିଛି।
ସବୁଟା ହାତରେ ତିଆରି ହେଇଛି। ସେଇଟା ଦେଖନ୍ତୁ, ଗୋଟେ ଗୁଣ୍ଡି ଯୋଉ ଖାଉନାହାନ୍ତି, ରାଉଳ ଗୁଣ୍ଡି, ରାଉଳ ଗୁଣ୍ଡି ଯୋଉ ଖାଉଛନ୍ତି, ସେଇ ଗୁଣ୍ଡି ତା ପକେଟରୁ ତିଆରି କରିଛେ।
ଆଜ୍ଞା ଆଜ୍ଞା ଆଜ୍ଞା।
କେମିତି ହେଇଛି ଦେଖନ୍ତୁ, ଏ ବାସ୍କେଟର ଯେମିତି ହେଇଛି।
ମା ସବୁ ହାତ ତିଆରି, ଏଇଟା ଟିକେ ଲଗେଇବେ।
ଆଜ୍ଞା, ସବୁ ରାଉଳ ଗୁଣ୍ଡି ତା ଖୋଳରୁ ସେମିତି ସବୁ ତିଆରି କରିଛି।
ଓହୋ, ମାନେ ସେଟା କଣ କହିଲେ, ରାଉଳ ମୁଣ୍ଡି ନା କଣ? ଆଜ୍ଞା। ଓହୋ।
ସେଟା ଗୋଟେ ମାନେ ପେଟିର ନଡା ଦେଇକି ଛାଣ କରାହେଇଛି
ଆମର ଚାଳ ଘର ବିଲୁପ୍ତ ହେଇଗଲାଣି ତ, ସେଇଥିପାଇଁ ଚାଳ ଘର ରଖା ହେଇଛି ପିଲାମାନେ ଜାଣିବା ପାଇଁ।
ଆଜ୍ଞା
ଜାଣିବା ପାଇଁ।
ଚାଳ ଘର ପ୍ରାୟତଃ ଛୁଆ ଜାଣିନାହାନ୍ତି।
ଏଟା ବି ଗୋଟେ
ଆଜ୍ଞା
ପଞ୍ଚ ସରୁ ସରୁ ଯୋଉ କାଇଁଚରେ କରିଛେ ଘରଟା, ଆଉ କିଛି ନୁହେଁ, କେବଳ କାଇଁଚ।
ଆଜ୍ଞା ଆଜ୍ଞା
ଆଉ ଏଟା ନଡିଆ, ଏଇ ଯୋଉ ଆମର ବୋଟଲ ଠିପିଟା କାଢିକି ନଡିଆ ଗଛ ତିଆରି କରୁଛୁ।
ନଡିଆ ଗଛ ବୋଟଲରେ କାଟିକି ନଡିଆ
ଆଜ୍ଞା
ଆଉ ଏଗୁଡା ସବୁ ନିଜେ ହାତର ମାଟିର ତିଆରି। ଏଇଟା ଦେଖନ୍ତୁ, ଗୋଟେ ନଡିଆ ଖୁଳୁ, ମାନେ ଏଇ ଯୋଉ ନା ନଡିଆ ନୁହେଁ, ଏଇ ଯୋଉ ଖୁକୁଣ୍ଡି, ତାଳ ଖୁକୁଣ୍ଡି ଯୋଉ ଖାଆନ୍ତି,
ନଡିଆ ଖୋଳପା, ଖୁକୁଣ୍ଡି ଖୋଳପା,
ଆଜ୍ଞା।
ତାହାରି ଇଏରୁ ତିଆରି କରିଛେ ଆମେ।
ଖୁକୁଣ୍ଡି ଖୋଳପାରେ ହେଇଛି।
ଦେଖନ୍ତୁ,
ବହୁତ ସୁନ୍ଦର ହେଇଛି କିନ୍ତୁ ଜଗନ୍ନାଥଙ୍କର।
ଦେଖନ୍ତୁ,
ହଁ, ଜଗନ୍ନାଥ ବଳଭଦ୍ର ବହୁତ ସୁନ୍ଦର ହେଇଛି ଏଇଟା ସବୁ।
ଆଉ ସବୁ ହାତରେ ତିଆରି, ସବୁଟା ନିଜେ ନିଜେ ସବୁ ତିଆରି କରିଛେ ଆମେ, କିଛି
ଆଜ୍ଞା,
ଏଇଠି ସବୁ ମାଟିରେ ସବୁ କଚିମ ଘୋଡା, ଆଉ
ବି କେହି କିଛି କରୁନାହାନ୍ତି।
ବହୁତ ସୁନ୍ଦର ଦେଖା ହଉଛି।
ସେଠି ଗଣେଶଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି, ଭାଲୁ ସେଗୁଡି ସବୁ।
ଯେତେ ଯେତେ ପାରିବେ ଆମେ ନିଜେ ନିଜେ କରିଛୁ।
ଏଇଠି ଆମର ଅଙ୍ଗନବାଡିରେ ସବୁ
ଆଉ ସବୁ
ଏଇଟା ମା
ଛୁଆ ମାନେ।
ଅଙ୍ଗନବାଡିରେ ସବୁ କରିଛୁ।
ବିକୁଛନ୍ତି?
ନା,
ଏଇଟା ଖାଲି ଷ୍ଟଲ?
ନା, ଏଇଟା ଆମ ଷ୍ଟଲ ପ୍ରଦର୍ଶନ।
କେବଳ ଷ୍ଟଲ ଦେଖେଇବା।
ଆଜ୍ଞା ଆଜ୍ଞା
ପାଞ୍ଚଟା ବିକାଶ, ଛୋଟ ଛୋଟ ପିଲାମାନଙ୍କର ପାଞ୍ଚଟି ବିକାଶ କେମିତି ହେଇପାରୁଛି ସେଇ ବିଷୟରେ ହିଁ ଆମେ, ଯିଏ ଆମକୁ ପଚାରିବ ଆମେ ସେଇ ବିଷୟରେ ହିଁ ତାଙ୍କୁ
ଆଜ୍ଞା
ଆମର ଛୁଆ ମାନଙ୍କର ଯୋଉ ପାଞ୍ଚଟା ବିକାଶ ହଉଛି ସେଇ ବିଷୟରେ ସବୁ
ବୁଝେଇବା।
ଆଜ୍ଞା ଆଜ୍ଞା।
ଅଛି ଆମର ଖେଳନା ଗୁଡା
ସବୁ ଛୋଟ ଛୋଟ ପିଲାମାନଙ୍କ
ଏଇଟା କହୁଛ ଝୁଟ
ଛୁଆ ମାନଙ୍କୁ। ଏଇଟା ନଡିଆ କତାରେ ତିଆରି।
ନଡିଆ କତାରେ ତିଆରି ଆଉ ଏଇଟା ଖାଲି ଶାଢୀ ଫାଢୀରୁ ଯୋଉ ବାହାରୁଛୁ କି କେହି ଗୋଟେ କିଣି ନେଲେ ଆମେ ମାର୍କେଟରୁ ଗୋଟେ କରୁଛେ, ଆଉ ଉଲ ଲଗେଇକି ଏମିତି କରୁଛେ।
ଆଜ୍ଞା,
ଆଉ
ବହୁତ ସୁନ୍ଦର ହେଇଛି ମା।
ସେଗୁଡା ସବୁ କାଠରେ ତିଆରି ହେଇଛି।
ଆଜ୍ଞା
ମାଛ, ଜହ୍ନ, ତାରା, ସିଡି, କୁରାଢି।
କାଠରେ ସବୁ କରାହେଇଛି, ହାତୀ, ଜହ୍ନ, ତାରା, ମାଛ, ସିଡି, କୁରାଡି, ଏଇଟା ବାଜା,
ସେଟା ଗୋଟେ ଗଛ ବନେଇଛନ୍ତି, ଗଛ କାଠିରେ ଗଛ ବନା
ଆଜ୍ଞା
ମାଟି ଆଉ କାଦରେ
ହେଇଛି।
ଆଜ୍ଞା, ବହୁତ ସୁନ୍ଦର ହେଇଛି ମା।
ଖାଲି ଗଛ ହେଇଛି।
ଯାହା ହଉଛି ମାନେ ସବୁ ବର୍ଜ୍ୟବସ୍ତୁ ନେଇ ମାନେ ବ୍ୟବହାର କରିକି ସବୁ ମାନେ ନେଚରକୁ ନେଇ ବନେଇଛନ୍ତି ଆଉ।
ଲୁଚି ଯାଇଛି, ଦେଖନ୍ତୁ କେତେ
ଆଜ୍ଞା
ଏଇଟା ଆମର ଛୁଆ ମାନେ ବନେଇଛନ୍ତି, ଡଷ୍ଟବିନ ବନେଇଛନ୍ତି।
ସୁନ୍ଦର ହେଇଛି। ଗୋଟେ ଡଷ୍ଟବିନ କରିଛେ ଆମେ, ଡଷ୍ଟବିନ ଏଇଟା ମାଡ଼ିଲେ ଏଇଟା ଉଠିବ।
ଏଇଠି ମାଣ୍ଡିଲେ ଚାଲିବ ଏଇଠି।
ଏଇଟା କାଲିଠୁ ଆଣିଲେଣି ତ ଏମାନେ ଟିକେ ଖରାପ କରିଦେଇ ସାରିଲେଣି, ନହେଲେ ଏଇଟା ମାଡ଼ିଦେବ, ଯେମିତି
ଆଜ୍ଞା ଆଜ୍ଞା
ସେଠି ବାହାରିବ।
ଆମର ଡଷ୍ଟବିନ ମାଡ଼ିକି ଯେମିତି ପକାଯାଏ ସେମିତି ଏଟା ପକେଇ ପଡିବ ଉଠିବ, ପଡିବ ଉଠିବ, ଏମିତି ଏଟା ଉଠିବ, ପକେଇଦେବେ, ପୁଣି କରିଦେବେ।
ଆଜ୍ଞା ଆଜ୍ଞା। ହଁ,
ପୁରା ମାନେ ଫିଙ୍ଗି ଦଉଛେ ଖାଇକି, ବାସ୍ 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 ସେମିତି।
ସବୁ ଜିନିଷ ଖାଇକି ସବୁ ବ୍ୟବହାର କରିଦଉଛନ୍ତି ଆଉ।
ଜଗନ୍ନାଥଙ୍କର ହାତ ଆମେ ଖଣ୍ଡିଆ ସିଗାରେଟ ଖୋଳର ଆମେ ଦେଇକି ଯୋଉ ସିଗାରେଟ ଖାଇକି ଫିଙ୍ଗି ଦଉଛନ୍ତି, ସେଇଟା ଆଣିକି ଆମେ ତା ହାତ ତିଆରି କରିବୁ, ଏମିତି ସବୁ।
ଆଜ୍ଞା ଆଜ୍ଞା। ଯାହା ହଉ ଏଇଟା ସବୁ ବନେଇଛନ୍ତି ଗୋଟେ ସବୁଠୁ ମାନେ ବେଷ୍ଟ ଜିନିଷ ଗୋଟେ, ଭଲ ଅଛି ମା, ଧନ୍ୟବାଦ ମା।
ଆଜ୍ଞା।
ଆଜ୍ଞା।
Thank you.
ସାଙ୍ଗମାନେ ଦେଖିଲେ ତ ଏଠି ମାନେ କେତେ ସୁନ୍ଦର ଭାବରେ ମାନେ କରିଛନ୍ତି। ଆଉ ଆପଣମାନେ ବି ଥରେ ଥରେ ଆସିବେ। ଆଉ ଆଜି ଲାଷ୍ଟ ନୁହେଁ ବୋଧେ, ଆଜି ଆଉ କେବେ ଅଛି? 21 ତାରିଖ ଲାଷ୍ଟ ଅଛି। ଆଉ ଆପଣମାନେ ବି ଥରେ ଥରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ଏସବୁ କେମିତି ବସିଛି। ଆଉ ଚାଲନ୍ତୁ ମୁଁ ଗୋଟେ ଗୋଟେ ଷ୍ଟଲ ବୁଲିକି ଆପଣମାନଙ୍କୁ ଦେଖଉଛି କେମିତି କଣ ଅଛି। ଚାଲ ସାଙ୍ଗମାନେ, ଆମେ ଆଉ ଗୋଟେ ଷ୍ଟଲ କତିକି ପଳେଇ ଆସିଛେ। ଆଉ ଭାଇଙ୍କୁ ବୁଝିବା ଏଠି ସେ କଣ କଣ ବିକୁଛନ୍ତି। ଚାଲନ୍ତୁ ଯିବା। ଆଉ ଭାଇ, ଏସବୁ କଣ ଏଇଟା ସବୁ?
ଏଇଟା ଆଜ୍ଞା ଆମର ଜଙ୍ଗଲଜାତ ଦ୍ରବ୍ୟ ଏସବୁ, ମାନେ ହରିଡ଼ା, ବାହାଡ଼ା, ଅଁଳା, ଏସବୁ ସେଇଥିରୁ କେମିତି ମେଡିସିନ ତିଆରି ହଉଛି।
ଆଜ୍ଞା
ତ୍ରିଫଳା ଗୁଣ୍ଡ ହଉଛି, ଅଶ୍ୱଗନ୍ଧା, ଶତାବରୀ ଆଉ ଶୁଣ୍ଠି ଏସବୁ ସବୁ ରହୁଛି। ଆଉ ଏସିଡିକ, ହଁ, ଦେଶୀ ଜିନିଷ, acidic, gastric, diabetes, heart, kidney ଏସବୁ ରୋଗ ପାଇଁ ଆମ ପାଖରେ ମେଡିସିନ ରହୁଛି। ତା ଛଡା ମହୁ, ଝୁଣା, ହଁ, ନିମ ତେଲ, କରଞ୍ଜ ତେଲ, ଜଡା ତେଲ, ରାଶି ତେଲ, କୁସୁମ ତେଲ ଏସବୁ ଆମ ପାଖରେ ମିଳୁଛି।
କିନ୍ତୁ ଭାଇ, ଗୋଟେ ଲୋକମାନଙ୍କର ବିଶ୍ୱାସ ହେଇଯାଇଛି ଯେ ମାନେ ଆଉ ଭଲ ହଉନାହିଁ ଆଦିବାସୀ। ଏଟା ଆପଣ ମାନେ କେମିତି ଏଟା ସବୁ ବେପାର କରୁଛନ୍ତି, ଇଏ କରୁଛନ୍ତି? ମାନେ ଲୋକମାନେ ତ କହୁଛନ୍ତି ମାନେ ବିକ୍ରି ହଉନାହିଁ ଏମିତି କି।
ନା, ବିକ୍ରି ହଉଛି ନା, ବିକ୍ରି ହଉଛି। ଯେ ରୋଗୀ ତାଙ୍କର ସେଇ ପେସେଣ୍ଟ ସେଇଠିକି ଆସୁଛନ୍ତି, ଅଟୋମେଟିକ ସେ ନେଇକି ଯାଉଛନ୍ତି। ତାଙ୍କୁ କିଛି କହିତେ ପଡୁନି। ସେ ଆସୁଛନ୍ତି, ଯେ ଡାଇବେଟିସ୍ ରୋଗୀ, ସେ କହୁଛନ୍ତି ଆମକୁ ଡାଇବେଟିସ୍ ପାଉଡର ଦିଅନ୍ତୁ, ଆମେ ତାକୁ ଦେଇ ଦଉଛେ। ଯେମିତି ଆମର ମେଥି, ଜାମୁକୋଳି ମଞ୍ଜି, ଗୁଡମାରି, ନିମପତ୍ର, ଭୁଇନିମ।
ମାନେ ସପୋଜ ଧରନ୍ତୁ ଭାଇ, ଜଣଙ୍କର ଡାଇବେଟିସ୍ ହେଇଛି, ତାର କେତେ ଦିନ ଭିତରେ ମାନେ କୋର୍ସ ଦେଲେ ଭଲ ହେଇଯିବ ମାନେ?
ଦେଖନ୍ତୁ, ଡାଇବେଟିସ୍ ଗୋଟେ ଜିନିଷ, ସେ ରୋଗୀଟା ସେ ରୋଗ କେବେ ମାନେ ଭଲ ହୁଏ ନାହିଁ।
ଜୀବନ ସାରା ଭଲ ହବନି।
କିନ୍ତୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ସେଇ ମେଡିସିନ ଅଛି, ସେଟା କଣ୍ଟ୍ରୋଲ ହିଁ ହୁଏ।
କିନ୍ତୁ ଅଧେ ଲୋକ ବି ଅଛନ୍ତି ଆଦିବାସୀ ଜିନିଷ ମାନେ ପୁରା ଭେଜାଲ କରି ବିକୁଛନ୍ତି, ମାନେ ପୁରା କେମିକାଲ ଦେଇକି ମାନେ।
ନା, ସେ ଜିନିଷ ଆମ ପାଖରେ ମିଳିବନି। ଆମ ପାଖରେ କେମିକାଲ ଜିନିଷ କିଛି ନାହିଁ। ଯାହା ଜଙ୍ଗଲରୁ ପ୍ରଡକ୍ଟ ହେଲା, ସେଇ ଜଙ୍ଗଲ ଜାତ ଦ୍ରବ୍ୟକୁ ଆମେ ମେଡିସିନ ତିଆରି କରିକି ଦଉଛୁ।
ଆପଣ ଏଠି ସବୁ କୋଉଠି ଆଣୁଛନ୍ତି ଏସବୁ?
ଏଇଟା ସବୁ ଆମ ମୟୂରଭଞ୍ଜ ଜଙ୍ଗଲରୁ ବହୁତ ମିଳୁଛି, ପ୍ରଚୁର ପରିମାଣରେ। ହରିଡା, ବାହାଡା, ଅଁଳା, ଆମର ଅଶ୍ୱଗନ୍ଧା, ଏ ସବୁ ଆମ ଏଇ ଏରିଆରେ ସବୁ ମିଳୁଛି। ନିମପତ୍ର, ବେଲପତ୍ର ତ ଘର ମାନଙ୍କରେ ମିଳେ। ଆଉ କଣ କହିବା, ଜାମୁକୋଳି ମଞ୍ଜି ତ ଗାଁରେ ମିଳୁଛି।
ଆଜ୍ଞା ଆଜ୍ଞା ପୁରା ଦେଶୀ ଜିନିଷ ନେଇକି ଆସୁଛନ୍ତି ଆଉ।
ଏଇ ସବୁ ଜିନିଷ। ଆଜ୍ଞା।
ଆଜ୍ଞା, ଠିକ ଅଛି ଭାଇ, ଧନ୍ୟବାଦ। ଯାହା ହଉ ଆପଣ ମାନେ ଏସବୁ କରୁଛନ୍ତି, ମାନେ ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।
ଠିକ ଅଛି।
ଆଉ କଣ, ମୋ ପରିଚୟଟା ହଉଛି, ମୁଁ କପ୍ତିପଦା ବ୍ଲକର ବଡଖଲାଟି ଗାଁର ମୋ ଘର। ମୋ ନାଁ ହଉଛି ମନୀଷ ରାଜ ମଲ୍ଲିକ। ମତେ ଡାକନ୍ତି ଖୋକନ।
କପ୍ତିପଦାରୁ ଆସୁଛନ୍ତି, କପ୍ତିପଦାରୁ ଆସୁଛନ୍ତି।
ଆଜ୍ଞା।
ଯାହା ହଉ ଭାଇ, ଧନ୍ୟବାଦ।
ଆଉ ଏଇ ଜିନିଷ ମୁଁ ନିଜେ ପ୍ରଡକ୍ଟ ନିଜେ କଲେକ୍ସନ କରୁଛି, ନିଜେ ତିଆରି କରୁଛି। ଆମ ଘର ଗୋଟେ ସ୍ୱତନ୍ତ୍ର ଇଣ୍ଟରପ୍ରାଇଜେସ୍ ରହିଛି। ଏଟାকে ମୁଁ ତାକୁ ମାନେ ସବୁବେଳେ ପ୍ରସ୍ତୁତ କରୁଛି, ଆମ ଫ୍ୟାମିଲି ଏଟା କରୁଛନ୍ତି ଆଉ।
ଆଜ୍ଞା, ଠିକ ଅଛି ଭାଇ, ଧନ୍ୟବାଦ। ଯାଅ।
ଆଜ୍ଞା।
ଆଉ ଦେଖିଲେ ସାଙ୍ଗମାନେ, ଆଉ ତ ତାଙ୍କ ଷ୍ଟଲ ଟାକୁ ଦେଖି ଦିଅନ୍ତୁ ଭଲସେ, ମାନେ ବହୁତ ସୁନ୍ଦର ଭାବରେ ଦେଶୀ ମେଡିସିନ ଯାହା ସବୁ ଏଇଠି ମିଳୁଛି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି, ଆସିକି ଏଇଠି ସବୁ ଥରେ ନେଇପାରିବେ। ଆଉ ଦେଖେଇ ଦିଅନ୍ତୁ, ଥରେ ଦେଖେଇ ଦେବୁନି, ଦେଖିପାରୁଥିବେ ସବୁ କିଛି ମେଡିସିନ। ସାଙ୍ଗମାନେ, ଏବେ ଆଉ ଗୋଟେ ଷ୍ଟଲ କତି ଆମେ ପଳେଇ ଆସିଛୁ ଆଉ ଆପଣମାନଙ୍କୁ ଦେଖେଇବି, ବହୁତ କିଛି ଜିନିଷ ଅଛି ଏଠି, ଦେଖେଇ ଦିଅ ଥରେ। ମାନେ ମଉସା ଆମ ସହିତ ଅଛନ୍ତି, ଦେଖିପାରୁଥିବେ ଠେକୁଆ, କୁକୁଡ଼ା ଫାର୍ମିଂ କେମିତି କରାଯାଏ ଡିଟେଲ୍ସ ର ସବୁ କିଛି ଅଛି, ଦେଖିପାରୁଥିବେ। ଆଉ ମଉସା ଆମ ସହିତ ଅଛନ୍ତି, ମଉସାଙ୍କୁ ପଚାରି ବୁଝିବା ଏଇଟା ତାଙ୍କର କେମିତି କରିଛନ୍ତି। ମଉସା, କେମିତି କଣ ଅଛି ଏଇଟା?
ଏଟା ତ କରାହେଇଛି, ଭଲ ଅଛି, ଭଲ ଲୋକ ବି ପସନ୍ଦ କରୁଛନ୍ତି, ଖୁସିରେ ଦେଖୁଛନ୍ତି ଏବଂ ବିଭିନ୍ନ ସ୍କିମ୍ ବାବଦରେ ପଚାରୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ଯାଉଛନ୍ତି।
ଆଜ୍ଞା, ଆପଣ ପରିଚୟଟା ମଉସା ଦେଇ ଦିଅନ୍ତୁ।
ମୁଁ ହେଲି ଆପଣଙ୍କ ନରେନ୍ଦ୍ର ମହାନ୍ତ, MBO attendant, Kaptipada veterinary office.
Veterinary ଅଫିସରେ।
ଆଜ୍ଞା।
ଆଉ ଏସବୁ ମାଟିରେ ତିଆରି ହେଇଛି କି ସେପଟେ ନା କଣ ସେଟା?
ଏଗୁଡ଼ା ସବୁ ଆପଣଙ୍କର ମାଟିରେ ତିଆରି ହେଇଛି। ଏଗୁଡ଼ା ଲୋକ ଜାଣିବେ ଯେ ଏଇ ସବୁ ଜିନିଷକୁ କେମିତି ଯତ୍ନ କରାଯାଏ, କେମିତି ରଖାଯାଏ, ସେ ବାବଦରେ ଏଟା ସାମ୍ପଲ।
ଆଜ୍ଞା, ଆମେ ଟିକେ ବୁଲିକି ଦେଖିଦବା। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ବୁଲିକି ଦେଖିବା ଭିତର କେମିତି କଣ ଅଛି। ଫାଷ୍ଟ ସବୁ ତରକା ଭଳିଆ ସେଲ୍ଫି ପଏଣ୍ଟ ଗୋଟେ ଅଛି, ଦେଖିପାରୁଥିବେ। ଆଉ ଦେଖୁଥିବେ କେତେ ସୁନ୍ଦର ଭାବରେ ମାନେ ଲୋକମାନେ ଗାଈ କୁକୁର ମୁକୁରକୁ ମାରି ମୁରାକି ପକେଇ ଦଉଛନ୍ତି। ମାନେ ଆମେ ଗୋଟେ ଯଦି ମିଶିକି ସବୁ ଏସବୁ କରିବା, ତାହେଲେ କେତେ ସୁନ୍ଦର ହବ। ମାନେ ଦେଖିପାରୁଥିବେ, ସେମାନେ ସବୁ କରିଛନ୍ତି ଯୋଉଟା ସବୁ। ମାନେ ଏଇଟା ଛେଳି ରହିଗଲା, ଗାଈ ରହିଗଲା, କୁକୁଡ଼ା ରହିଗଲା, ଏମିତି ସବୁ ରହିଗଲା। ଦେଖିପାରୁଥିବେ ସବୁ କିଛି ଏଠି କରିଛନ୍ତି। ଆଉ ଫାର୍ମିଂ କେମିତି କରାଯାଏ ଦେଖୁଥିବେ, ସବୁ ଅଛି ସୁନ୍ଦର ଭାବରେ। ମାନେ ସେ ଷ୍ଟଲରୁ ପଳେଇ ଆସିଛୁ ଆଉ ଆମେ ଆଉ ଗୋଟେ ଷ୍ଟଲରେ ପହଞ୍ଚି ଯାଇଛୁ। ଦେଖାଉଛି ରୁହନ୍ତୁ, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ କରିଛନ୍ତି ଗୋଟେ ମାନେ ପ୍ରୋଜେକ୍ଟ ଟାଇପ ର, ଯେମିତି ଆମେ ଛୋଟ ବେଳେ 10 କ୍ଲାସ ବେଳେ ପ୍ରୋଜେକ୍ଟ ନେଇକି ଯାଉଥିଲେ, ସେମିତି ଟାଇପ ର ସଜେଇ କରିଛନ୍ତି। ବହୁତ ସୁନ୍ଦର ଦେଖା ହଉଛି। ଆମ ଶିମିଳିପାଳ କେମିତି ଦର୍ଶେଇଛନ୍ତି ଦେଖିପାରୁଥିବେ। Welcome to Similipal ଲେଖା ହେଇଛି କେତେ ସୁନ୍ଦର ଭାବରେ, ପୁରା ବହୁତ ସୁନ୍ଦର ଲେଖା ହଉଛି। ଚାଷୀର ଘର, ଗୋଦାମ ଗୃହ, ସବୁ କିଛି, ଗୁହାଳ ଘର, ମାନେ ଗୋଟେ ଗାଁର ଯେତିକି ଜିନିଷ ରହିବା କଥା ପରଫେକ୍ଟଲି ଅଛି। ଦେଖିପାରୁଥିବେ ଚାଷ ବାଡି ଜମି ସବୁ କିଛି ଅଛି। ପୋଖରୀ ହେଇଗଲା, ପୋଖରୀ, କୁକୁଡ଼ା ଘର, ଗୋଟେ ଫାର୍ମିଂ ଯେମିତି କରନ୍ତି, ପୁରା ଧାନ ଚାଷଠୁ ଆରମ୍ଭ କରି ସବୁ କିଛି, ମାନେ ଗୋଟେ କୃଷି ପରିବାର ଯେମିତି କିଛି ପୁରା ଦର୍ଶେଇଛନ୍ତି ଏଇଟାର ପୁରା ଏଇ ପ୍ରୋଜେକ୍ଟ। ଏଇଟାର ଷ୍ଟଲଟା ଦେଖିବା ତ ବହୁତ ସୁନ୍ଦର ଦେଖା ହଉଛି। ଦେଖିପାରୁଥିବେ, ଆଉ ଗୋଟେ ଷ୍ଟଲ ଅଛି, ଆମେ ପଳେଇ ଆସିଛୁ। ପୁରା କୃଷି ବିଭାଗର ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମାନେ ସଜେଇଛନ୍ତି ପୁରା। ଦେଖିପାରୁଥିବେ ନେଚର ଜିନିଷକୁ ନେଇକି ବାଇଗଣ ହେଇଯାଉ, ବୋଇତାଳୁ ହେଇଯାଉ, ସବୁ କ୍ୟାପସିକମ ହେଇଯାଉ, ବହୁତ ରିଲେଟେଡ ଜିନିଷ ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ଧିରିଙ୍ଗି ଛତୁ। ଛତୁ ଚାଷ ବି କେମିତି କରାଯାଏ ସବୁ କିଛି ଦେଖିପାରୁଥିବେ। ଭାଇ, ଏ ଫଳ ନାଁ ବି ମୁଁ ଜାଣିନାହିଁ, କଦଳୀ ବହୁତ ସୁନ୍ଦର ଭାବରେ। ଜୟ ଗଣେଶ। ଦେଖିପାରୁଥିବେ। ଆଉ କଦଳୀ କାନ୍ଦିଟା ଲିଟରାଲି ସାଙ୍ଗମାନେ ଦେଖନ୍ତୁ ଥରେ। ଭାଇ, ଦେଖିପାରୁଥିବେ କଦଳୀ କାନ୍ଦି, କେତେ ବଡ କଦଳୀ କାନ୍ଦି, ବହୁତ ସୁନ୍ଦର। ଏପଟେ ସାଇଡ ବି କଦଳୀ କାନ୍ଦି। ଏପଟେ ଦେଖନ୍ତୁ, ଏଇଟା କିଏ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣେଇବେ ଏଇଟା କଣ, ଠିକ ନା? ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏମିତି କିଛି ଅଛି ଓଭରଅଲ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ଷ୍ଟଲ କୁ ପଳେଇ ଆସିଛି। ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ଲାଷ୍ଟ ହୋଇ ରଖିଥିଲି ଖାଇବା ଷ୍ଟଲ ଟା ଯେହେତୁ। ଆଉ ମାଣ୍ଡିଆର ଜିନିଷ ସବୁ କିଛି ବିକ୍ରି ହଉଛି। ଚାଲନ୍ତୁ ଦେଖିବା କଣ କଣ ଆଇଟମ ଅଛି। ମା, ଏଠି କଣ କଣ ବିକ୍ରି ହଉଛି ମାଣ୍ଡିଆର?
ମାଣ୍ଡିଆ ସୁପ୍, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ଜିଲାପି, ମାଣ୍ଡିଆ କଷ୍ଟାର୍ଡ।
ଆଜ୍ଞା, ମାଣ୍ଡିଆ ସୁପ୍ ଟା କେତେ ପଡୁଛି?
20 ଟଙ୍କା।
20 ଟଙ୍କା।
ଆଜ୍ଞା।
ଆଉ ପକୁଡିଟା?
ସବୁ ଆମର ପ୍ଲେଟ 20 ଟଙ୍କା।
ସବୁ ପ୍ଲେଟ 20 ଟଙ୍କା, ଯାହା ନେଇପାରିବେ।
ଆଜ୍ଞା।
ଆଜ୍ଞା, ହଉ, ସୁପ୍ ଗୋଟେ ଆଉ ଗୋଟେ ପକୁଡି ଗୋଟେ ଦେଲେ ପ୍ଲେଟ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛି କେମିତି କଣ ଲାଗୁଛି। ଏଠି ଭାଇ ବି ଖାଉଛନ୍ତି, ଦେଖିବା। ଭାଇ, ସୁପ୍ ଟା କେମିତି ଲାଗୁଛି?
ବହୁତ ଭଲ ଅଛି।
ଭଲ ଅଛି, ମାନେ ଦେହ ପାଖେ ପୁରା ବେଷ୍ଟ ନା?
Best, best.
ଆଉ ଏଠି ଦେଖିବା, ମଉସା ବି ଖାଉଛନ୍ତି। ମଉସା, ପକୁଡିଟା କେମିତି ଅଛି?
ଭଲ ଅଛି।
ଆଜ୍ଞା?
ଭଲ ଅଛି।
ଟେଷ୍ଟ ଅଛି ଭଲ? ଆଜି ଖାଉଛନ୍ତି ନା କେବେ ଖାଇଲେଣି?
ଆଜି।
ଆଜି ଭଲ ଅଛି ତାହେଲେ ଟେଷ୍ଟ?
ଭଲ ଅଛି।
ଓ ମାଉସୀ, ଲଗେଇଦେବେ ଟିକେ ଦିଅନ୍ତୁ। ହଉ, ଚାଲନ୍ତୁ, ଆମେ ଟେଷ୍ଟ କରି କହୁଛେ ଆଉ କେମିତି କଣ ଅଛି। ଏ ଆମର ଦେଖିପାରୁଥିବେ ସାଙ୍ଗମାନେ, ଆମର ମାଣ୍ଡିଆ ପକୁଡି ଆସିସାରିଛି। ଆଉ ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କଣ ଅଛି। ଆଉ ସମସ୍ତଙ୍କ ରିଭ୍ୟୁ ନେଲି ଆଉ କହିଲେ ଭଲ ଅଛି। ଦେଖିବା, ଆମେ ଟେଷ୍ଟ କରିବା କେମିତି କଣ ଲାଗୁଛି, ଯେହେତୁ ହେଲ୍ଦି ଜିନିଷଟା। ଦେଖିପାରୁଥିବେ, ଚଟନି ସହିତ ଟମାଟୋ ସସ୍ ଆଉ ଗ୍ରୀନ ଚଟନି ସହିତ ଦେଇଛନ୍ତି। ଲିଟରାଲି ବଢିଆ ଅଛି, ମାନେ ପୁରା କ୍ରିସ୍ପି କ୍ରିସ୍ପି ଅଛି। ଦେଖିପାରୁଥିବେ, ତା ଟେଣ୍ଡରନେସ୍ ଟା ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ଅଛି, ମାନେ ବହୁତ ଟେଷ୍ଟି ଅଛି। ଆଉ ଗୋଟେ ମେନ୍ କଥା ସାଙ୍ଗମାନେ, ଆଙ୍କର ପକୁଡିଟା ମାଡେ ଉଠେଇଦେବେ। ମେନଲି ଆଙ୍କର ଅମୃତଭଣ୍ଡାରେ ପକୁଡିଟା ହେଇଛି, ମାନେ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ତ ବହୁତ ହେଲ୍ଦି ଜିନିଷ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ, କିନ୍ତୁ ଲାଗୁନଥିଲା ମାନେ ଅମୃତଭଣ୍ଡାରେ ଖାଇଲା ବେଳକୁ, କିନ୍ତୁ ବହୁତ ଟେଷ୍ଟି ଅଛି। ଖୋଲି ଦିଅନ୍ତୁ, ଦେଖେଇ ଦିଅନ୍ତୁ। ଦେଖିପାରୁଥିବେ ସୁପ୍ ଟା ତାଙ୍କ କେତେ ବଢିଆ ଅଛି। ସାଙ୍ଗମାନେ, ଦେଖିଲେ ତାଙ୍କ ସୁପ୍ ଟା କେତେ ସୁନ୍ଦର ଦେଖା ହଉଥିଲା। ଆଉ ମତେ ବି ମାଉସୀ ଦେଇ ଦେଇଛନ୍ତି। ଦେଖିପାରୁଥିବେ, ପୁରା ଗରମା ଗରମ ସୁପ୍, ପୁରା ଧୂଆଁ ବାହାରୁଛି, ମାନେ ସସ୍ ବି ପଡିଛି ଆଉ ଗ୍ରୀନ ଚଟନି ପକେଇକି ଦେଇଛନ୍ତି ମାଣ୍ଡିଆ ସୁପ୍। ଆଉ ଚାଲନ୍ତୁ, ଟେଷ୍ଟ କରି କହୁଛୁ ମୁଁ କେମିତି କଣ ଲାଗୁଛି। ଚେଙ୍କେଇ ଗଲା ବେ। ଭଲ ଅଛି, ମାନେ ମାଣ୍ଡିଆ ସୁପ୍ ତ ମୁଁ କେଇଥର ଖାଇନି, ଫାର୍ଷ୍ଟ ଟାଇମ ଖାଇଲି, ମତେ କେମିତି କେମିତି ଲାଗୁଛି, କିନ୍ତୁ ଭଲ ଅଛି। ଆଉ ପକୁଡିଟା ସାଙ୍ଗମାନେ ଲିଟରାଲି ଆଳୁ ପକୁଡି ଯେମିତି ସେମିତି ମାନେ ଟେଷ୍ଟ ଲାଗୁଥିଲା। ଆଉ ଚାଲନ୍ତୁ, ବୁବୁନା ଭାଇକି ଦବା, ସେ ତାକୁ ଟେଷ୍ଟ କରି କହୁଛୁ, ସେ କହୁ କେମିତି ଲାଗୁଛି ତାକୁ, ଠିକ ନା? କୁହ, କେମିତି ଲାଗୁଛି ମାଣ୍ଡିଆ ସୁପ୍ ଟା? କେମିତି ଲାଗିବ? ଥରେ ଫାର୍ଷ୍ଟ ଟାଇମ ଖାଉଛ ନା? ମଜା କେମିତି ଲାଗୁଛି ସୁପ୍ ଟା?
ବହୁତ ଟେଷ୍ଟ ଅଛି।
ଭଲ ଅଛି, ଭଲ ଅଛି ନା?
ଥଣ୍ଡା ପାଇଁ ପୁରା ଏକବାର ପରଫେକ୍ଟ, ଥଣ୍ଡା ପାଇଁ।
ହଁ, ପରଫେକ୍ଟ। ଆଉ ଭଲ ଜିନିଷଟା ମାଣ୍ଡିଆର ଉପରେ। ଆଉ ଚାଲନ୍ତୁ, ଦେଖିଦେଲେ ଷ୍ଟଲଟା। ଆଉ ଆପଣମାନେ ବି ଥରେ ଥରେ ଆସୁଛନ୍ତି ଯଦି, ମାଣ୍ଡିଆ ସୁପ୍ ବି ଥରେ ଥରେ ଟ୍ରାଏ କରନ୍ତୁ। ତାଙ୍କର ମେନ୍ ଭଲ ଲାଗିଲା ମତେ, ସବୁଠୁ ବେଷ୍ଟ ଲାଗିଲା ପକୁଡ଼ିଟା, ମାଣ୍ଡିଆ ପକୁଡ଼ିଟା। ଥରେ ଯଦି ଆସୁଛନ୍ତି, ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆଉ ଶୁଣିନେଲେ ପ୍ରାଇସ୍ କେମିତି କିଛି ରହିଛି ସବୁ ତାଙ୍କର। ପ୍ଲେଟ୍ 20 ରୁପିସ୍, 20 ଟଙ୍କା, ବେଶୀ ପ୍ରାଇସ୍ ବି ନୁହେଁ, ବହୁତ ହେଲ୍ଦି ଜିନିଷ। ଆଉ ଚାଲନ୍ତୁ ବାତ ସାଙ୍ଗମାନେ, ସେ ଷ୍ଟଲରୁ ଆମେ ବାହାରି ଆସିଛୁ, ଯେଠି ଆମର ମାନେ ଯେମିତି କି ହେଇଗଲା ଯେମିତି ଗ୍ରୁପ, ଏଇ ଯେ SHG group, ମାନେ ସେମିତି କମିଟି ଦ୍ଵାରା ସେଇ ଷ୍ଟଲ ଗୁଡା ସବୁ ମାନେ ବସିଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ଭାବରେ କରିଥିଲେ, ବହୁତ ଟେଷ୍ଟି ଲାଗୁଛି। ଆମେ ବାହାର ସାଇଡ ଆଡକୁ ପଳେଇ ଆସିଛୁ ଆଉ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ବାହାର ସାଇଡ ଏମିତି କିଛି ଅଛି, ତାର ଏଣ୍ଟ୍ରିଟା ହିଁ ଏମିତି ଅଛି, ମାନେ ଏପଟ ସାଇଡ ଦେଇକି ଲୋକ ଯାଉଛନ୍ତି ଭିତରକୁ। ଦେଖିପାରେ ତାଙ୍କ ଏଣ୍ଟ୍ରିଟା, ଯେଟା ମୁଁ କହିଥିଲି ଧୁମସା ମହୋତ୍ସବ।
2025। ସବୁ ବର୍ଷ ଭଳି ବି ଏଇ ବର୍ଷ ବି ହୁଏ। ଆଉ ଆମେ ଯାଉଛେ ଖାଇବା ସନ୍ଧାନରେ ଏବେ, ଆଉ ଟିକେ କଣ ଖାଇବା ଦେଖିବା, ଭଲ ଜିନିଷ ଯଦି ମିଳିଗଲା। ହେଲ୍ଦି ଫୁଡ ତ ଖାଇଦେଲେ ମାଣ୍ଡିଆ ଜିନିଷ ଉପରେ ହଉ, ମାନେ ବହୁତ ସୁନ୍ଦର ଲାଗିଲା। ମେନ୍ ଅମୃତଭଣ୍ଡା ଯେଟା ହେଇଥିଲା ପକୁଡ଼ିଟା, ମାନେ ବହୁତ ସୁନ୍ଦର ଲାଗୁଥିଲା ମାଣ୍ଡିଆର ହିଁ। ଆଉ ଏମିତି କିଛି ଷ୍ଟଲ୍ ଅଛି। ମେଳା ତ ଯେତେ ବୁଲିଲେ ଟୋଟାଲି ସରିବନି। ସେପଟ ସାଇଡ୍ ହେଇଗଲା, ଆଉ ସବୁ କିଛି ତ ଦେଖେଇ ହବନି ମେଳାର। ଆଉ ଯେତିକି ପାରୁଛି ସମ୍ଭବ ମୁଁ ତଥାପି ଦେଖଉଛି। ଏପଟ ସାଇଡ୍ ହେଇଗଲା ଗୁପଚୁପ, ଚାଟ ଫାଟ, ପାମ୍ପୁଡ଼ି, ସ୍ପ୍ରିଙ୍ଗ ପଟାଟୋ, ସବୁ କିଛି ଏପଟ ସାଇଡ୍ ବସିଛି, ଦେଖିପାରୁଥିବେ। ପୁରା ସେପଟ ସୁଇଟ କର୍ନ ବଗେରା ସବୁ କିଛି ବସିଛି। ଏପଟ ସାଇଡ୍ ସବୁ ଦେଖିପାରୁଥିବେ। ମତେ ଲାଗୁଛି ସାଙ୍ଗମାନେ, ଆଜିକା ବ୍ଲଗ ଟା ବୋଧେ ଖାଲି ଫୁଡ ବ୍ଲଗ ଉପରେ ହେଇଯାଉଛି। ଦେଖିପାରୁଥିବେ, ଏଇଠି ଷ୍ଟଲ ଆଉ ଗୋଟେ ପଳେଇ ଆସିছে। କିସ ମନ ହେଲା ଛତୁ ପକୋଡା ଖାଇବା ପାଇଁ। ଆଉ ଦେଖିପାରୁଥିବେ ଛତୁ, ଏଇଟା କୋଉ ଛତୁ ମାଉସୀ? ଆଜ୍ଞା, ଝିଙ୍ଗଡି, ଝିଙ୍ଗଡି ଛତୁ। ଏଇଟା କେଠୁ, ମାନେ ବାଲେଶ୍ୱର ନା? ଏ ଚାଷ କରାଯାଏ ନା? ଚାଷ କରାଯାଏ ନା? ଆଉ ଦେଖିପାରୁଥିବେ ଝିଙ୍ଗଡି ଛତୁ ଫାର୍ଷ୍ଟ ଟାଇମ ଧର ବୋଉ ନାଇଁ ଆଜ୍ଞା, ଖନ୍ତାପଡା ନା? ଧର, ଖାଅ ଥରେ ତମେ ଆଗେ। ସବୁବେଳେ ମୁଁ ଫାର୍ଷ୍ଟ ଟ୍ରାଏ କରିବି ନା, ଖାଅ ତମେ, ଟେଷ୍ଟ କର। ଝିଙ୍ଗଡି ଛତୁ ଏଇଟା କୁଟା ଛତୁ ରକ ଦେଖା ହଉଛୁ। ଆଉ ଦେଖିପାରୁଥିବେ ଏମିତି କିଛି ମାଉସୀଙ୍କ ଷ୍ଟଲ ଅଛି। ଆଉ କେମିତି ଲାଗୁଛି, ଟେଷ୍ଟ କେମିତି? ଭଲ ଅଛି। ଆଉ ମୁଁ ବି ଥରେ ଟେଷ୍ଟ କରି କହୁ, ଦେଖିବା। ମାଉସୀ, ସିକ୍ରେଟ ମସଲା ପକେଇ ଦେଇଦେଲ କି? ସିକ୍ରେଟ ମସଲା ପକେଇଦେଲ କି? ଦେଖିବା, ଝିଙ୍ଗଡି ଛତୁ ଫାର୍ଷ୍ଟ ଟାଇମ ଖାଉଛୁ ଝିଙ୍ଗଡି ଛତୁ।
ଏଟା କେବଳ ପକୋଡ଼ା ହବ।
ହଁ।
ତରକାରୀ ହେଇପାରିବ, ମିଳେଇଯିବ।
ବଢିଆ ହେଇଛି। ଏଇଟା ଖାଲି ପକୋଡା ହେଇପାରେ, ତରକାରୀ ମେଲ୍ଟ କରିଯିବ। ଏ ବାବା, ପିଙ୍ଗା ଭାଇ, ଏ କୁହ ନା, କେମିତି ଲାଗୁଛି କୁହ?
ବଢିଆ।
ବଢିଆ।
କେମିତି?
ଏ ଭାଇ, ଆଉ ଭାଇଙ୍କ ତ ହାଟ ଭିଡିଓ ସବୁ ଦେଖୁଛେ ଆମେ ଫେସବୁକ ରେ। ଆଉ ଚାଲୁ ଦେଖିପାରୁଥିବେ।
କିଏ ଡାକିଲା?
ଭଲ ଅଛି ଛତୁ ପକୋଡା, ଝିଙ୍ଗଡି ଛତୁ। ଏବେ ସାଙ୍ଗମାନେ ପହଞ୍ଚିଗଲେ ନୟାଗଡ଼ର ଫେମସ ଛେନାପୋଡ଼। ଆଉ ଦେଖିବା ତ ଗୋଟେ ଷ୍ଟଲ ବସିଛି। ଜଷ୍ଟ ଏଣ୍ଟ୍ରି କରିବେ, ହାଇସ୍କୁଲ ପଡ଼ିଆକୁ ଏଣ୍ଟ୍ରି କରିବେ, ଠିକ ରାଇଟ୍ ସାଇଡ୍ ଆପଣମାନଙ୍କୁ ପାଇଯିବେ ଏମିତି ଷ୍ଟଲ, ନୟାଗଡ଼ ଛେନାପୋଡ଼। ଆଉ ପୁପୁନା ବି ଆଣି ସାରିଛନ୍ତି, ଟେଷ୍ଟ କରି କହିବା କେମିତି କଣ ଲାଗୁଛି। ଦେଖିପାରୁଥିବେ ଛେନାପୋଡ଼ କେମିତି କଟ୍ କରୁଛନ୍ତି, ପୁରା କେକ୍ ରକ ପୁରା ମସ୍ତ ଭାବରେ ଦେଖାଯାଉଛି। ଦେଖିବା ତ ସାଙ୍ଗମାନେ, ଛେନାପୋଡ଼ ବି ଦେଇ ଦେଇଛନ୍ତି ଭାଇ, କେତେ ସୁନ୍ଦର ଦେଖାଯାଉଛି। ମାନେ ସବୁ କିଛି ଖାଇସାରିଲା ପରେ ମିଠା ଜିନିଷଟା ଖାଇବାଟା ନିହାତି ଦରକାର। ଆଜି ଡାଏଟ ଯାଏ ଭାଡ଼ ମେ। ଖଣ୍ଡୁନି କାହିଁକି? ଭଲ ଅଛି, ଟେଷ୍ଟ ଭଲ ଅଛି, ମାନେ ଚଳିବ। ଖାଇ ଖୁଆକି ସାଙ୍ଗମାନେ ଛତୁ ପକୋଡା ବଗେରା ସବୁ କିଛି ଖାଇସାରିକି ଆମେ ଦୋଳି ସାଇଡ ପଟକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ମେନଲି ଛୋଟ ଛୁଆ ମାନଙ୍କ ପାଇଁ ବସିଛି ଦୋଳି, ଦେଖିପାରୁଥିବେ। ଛୋଟ ରାମଦୋଳିଟା ଗୋଟେ, ବଡ ବଡ ବସି ନାହିଁ। ଆମର ଯେଟା ସରସ୍ୱତୀ ମେଳା ରହିଯାଏ, ସେଟାର ବଡ ବସେ। ଏ ବର୍ଷ ମାନେ ଧୁମ ଯେମିତି ହେଇଗଲା, ହଁ, ଧୁମସା ପାଇଁ ଏତେ ଛୋଟ ବସିଛି। ହଁ, ଦେଖିପାରୁଥିବେ ଛୋଟ ଛୁଆ ମାନଙ୍କ ପାଇଁ ସବୁ କିଛି ବସିଛି ଏଠି। ଏ ତ ଗାଡି ହେଇଗଲା, ଦୋଳି ସେକ୍ସନ ଏଠୁ ଷ୍ଟାର୍ଟ ହେଇଗଲା। ଆଉ ପୁରା ଗୋଟେ ସାଇଡ ହେଇଗଲା ଦୋଳି, ଭଲ ଅଛି। ମିକି ମାଉସ ପୁରା ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦିନେ ଚଢିମି, ଥରେ ଦିନେ ନା ଦିନେ ଚଢିମି, ଯାହା ବି ହେଇଯାଉ, ଆଜି କିନ୍ତୁ ନୁହେଁ। ଆଉ ଦେଖିପାରୁଥିବେ ଛୋଟ ଛୁଆ ମାନଙ୍କ ପାଇଁ ସବୁ କିଛି। ଆଉ ସାଙ୍ଗମାନେ, ଏବେ ମୁଁ ଭାବୁଛି ଏ ଦୋଳି ସେକ୍ସନରୁ ଟିକେ ତ ବୁଲିଦେଲେ, ଦେଖିଦେଲେ ସବୁ କିଛି। ଆଉ ମେଳାଟା ତ ପୁରା ବୁଲିକି ଦେଖେଇବାଟା ସମ୍ଭବ ନୁହେଁ। ଆଉ ଭାବୁଛି ପପମ ସାର୍ ଆସିବେ ଆଉ ସେଟାରେ ବି ଭିଡିଓ ବନେଇବି, କିନ୍ତୁ ବଟ୍ ଆଉ ଏ ବ୍ଲଗରେ ଆଣିବିନି। ଯେମିତି କହିଦେଇଥିଲି ମୁଁ ଏ ବ୍ଲଗରେ ଆଣିବି ବୋଲି, ବଟ୍ ଏ ବ୍ଲଗରେ ମୁଁ ଆଣିବିନି, ତାର ପାର୍ଟ 2 ବ୍ଲଗ କରିଦେବି ଭାବୁଛୁ। କାହିଁକି ନା ନହେଲେ ସାଙ୍ଗମାନେ ଆପଣମାନଙ୍କୁ ଦେଖିତେ ଟୋଟାଲି ଭଲ ଲାଗିବନି, କାହିଁକି ନା ବହୁତ ଲଙ୍ଗ ହେଇଯିବ ଆକ୍ଚୁଆଲି। ଆଉ ଏଟା ତ ଅଲରେଡି ପାଖାପାଖି ନିହାତି 30 ମିନିଟ ପାଖାପାଖି ହେଇଯିବ। ଆଉ ସେଇପାଇଁ ଭାବୁଛୁ ତାର ପାର୍ଟ 2 ବ୍ଲଗ କରିଦେବି। ଆଉ ଚାଲନ୍ତୁ ଏଇଠୁ ଆମେ ବାହାରିବା, କାହିଁକି ନା ମାଇକ୍ ଫାଇକ୍ ବହୁତ ଜୋରସେ ବାଜୁଛି, ଆଉ ଭିଡ ବି ଦେଖିବା ତ ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ଚାଲନ୍ତୁ ଏବେ ଯିବା।
ସାଙ୍ଗମାନେ, ଦେଖିଲେ ସବୁ କିଛି କେତେ ସୁନ୍ଦର ଭାବରେ, ମାନେ ମେନଲି ମୋତେ ଭଲ ଲାଗିଲା, ସବୁଠୁ ବେଷ୍ଟ ଲାଗିଲା ସେ ଯେଉଁ ସବୁ ମାଟି ଜିନିଷରେ ବନେଇଥିଲେ ସେ ମାଉସୀ। ଆଉ ବହୁତ ସୁନ୍ଦର ଭାବରେ, ମାନେ ଯେମିତି ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ଯେଉଁଟା ସବୁ ଆମେ ମାନେ ନୀତିଦିନ ଜୀବନ ଯେଉଁଟା ସବୁ ବ୍ୟବହାର କରୁଛେ, ସେଗୁଡ଼ାକୁ ସେମାନେ ନେଇକି ଗୋଟେ ମାନେ ବହୁତ ସୁନ୍ଦର ଭାବରେ ବନେଇଥିଲେ, ଡେକୋରେଟ୍ କରିଥିଲେ। ଆପଣମାନେ ଦେଖିଥିବେ ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ନିଶ୍ଚୟ ଭାବରେ କମେଣ୍ଟ ଜଣାଇବେ ଆପଣମାନଙ୍କୁ ବି କେମିତି ଲାଗିଛି। ସବୁ ଜିନିଷ ବୁଲିକି ତ ଦେଖେଇଛି, ଆଉ ଯେତେଟା ପାରିଛି ମୁଁ କଭର୍ କରିଛି, ଆଉ ବାକି ସବୁ କିଛି କଭର୍ କରିପାରିନାହିଁ। ମାନେ ଆହୁରି ଅଛି ଦୁଇ ତିନିଟା ଷ୍ଟଲ୍, ଆଉ କଭର୍ କରିପାରିନାହିଁ, କାହିଁକିନା ଯଦି କଭର୍ କରିବି ତ ତାହେଲେ ସବୁ କିଛି ମେନଲି ପ୍ରୋବ୍ଲେମ୍ ହେଲା ସେଠି ମାଇକ୍ ସାଉଣ୍ଡ ବହୁତ ଜୋରସେ ବାଜୁଥିଲା, ଆଉ କିଛି ଶୁଣା ବି ଯାଇନଥିଲା ଆପଣମାନଙ୍କୁ। ଆଉ ପକେଇଛି ଯେତିକି ଦେଖିବା କଥା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ବି ରଖିବା, ଆଉ ତାପରେ ନେକ୍ସଟ ବ୍ଲଗ୍ଟା ଆପଣମାନେ ଦେଖିବେ ପମ୍ ପମ୍ ସାର୍ଙ୍କର, ଯିଏ ଆସିବେ କମେଡ଼ିଆନ୍, ତାଙ୍କର ମାନେ ଭଲ ଭଲ କମେଡ଼ି ମୁଁ ପକେଇବି, ଆଉ ସେ ନେକ୍ସଟ ବ୍ଲଗ୍ରେ ସେଇଟା ଆସିବ। ଆଉ ନେକ୍ସଟ ବ୍ଲଗ୍ଟାକୁ ଟୋଟାଲ୍ ଦେଖିବା ପାଇଁ ଭୁଲିବେନି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିବେ, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିକି ଯିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ୟାର ପାର୍ଟ 2 ବ୍ଲଗ୍ରେ। Bye bye.